करने आया।
ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ଆମର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଡେ 61। ତ ଆମର ବର୍ତ୍ତମାନ 2 ମାସ କମ୍ପ୍ଲିଟ୍ ହେଇଗଲାଣି ଆମ ସାଇକେଲ ଯାତ୍ରାରେ। ଆଜି ହେଉଛି 2 ମାସ 1 ଦିନ, ମାନେ 61 ଦିନ ହେଇଗଲାଣି। ତ ବର୍ତ୍ତମାନ ସକାଳର ଟାଇମ୍ ହେଇଛି 10ଟା। ତ 10ଟା ବେଳେ ଆମେ ବର୍ତ୍ତମାନ କାଲି କିଛି ଆମେ ମନ୍ଦିର ପାଖରେ ଆମର କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲୁ କାଲି ଏଇ ଜାଗାରେ। ଆଉ ବର୍ତ୍ତମାନ ଏଇଖିଣା ବ୍ରସ୍ କରୁଛି। ତ ବର୍ତ୍ତମାନ ଆମର ମ୍ୟାଗି ବି ପୁରା ରେଡ଼ି ହେଇସାରିଲାଣି, ଆପଣମାନେ ଯେମିତି ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ବ୍ରସ୍ କରିଦେବା। ବ୍ରସ୍ କରିଦେଇକି ତାପରେ ମ୍ୟାଗି ଖାଇବା। ଆଉ ବର୍ତ୍ତମାନ ଆପଣ ଯେଉଁ ଏଇ ରୁଟ୍ଟା ଯେଉଁ ଦେଖୁଛନ୍ତି, ଏଇ ରୁଟ୍ରେ ସବୁବେଳେ ପାଇଁ ମାନେ ଗାଡ଼ି ଘୋଡ଼ା ସବୁବେଳେ ପାଇଁ ଜାମ୍ ରହୁଛି, କାରଣ ମଝିରେ କନଷ୍ଟ୍ରକ୍ସନ୍ କାମ ଚାଲିଛି ରାସ୍ତାରେ। ଜାମ୍ ମାନେ ଅଲଗା ପ୍ରକାର। ଏକରେ ବି ନେରୋ ରାସ୍ତା, ବହୁତ ମାନେ ଚଉଡ଼ା ରାସ୍ତା ନୁହେଁ। ତ ସେଥିପାଇଁ ସବୁବେଳେ ପାଇଁ ଜାମ୍ ରହୁଛି ଆମର ଯେଉଁ କେଦାରନାଥ ଯିବା ରାସ୍ତାଟି। ଆଉ ବର୍ତ୍ତମାନ ଚାଲନ୍ତୁ, ମ୍ୟାଗି ଆମର ଯେମିତି ରେଡ଼ି ହେଇଛି, ମ୍ୟାଗି ଟିକେ ଖାଇଦେବା। ଆମେ ସେଠି କ୍ୟାମ୍ପିଂ ଟେଣ୍ଟଟା ଲାଗିକି ଅଛି। ଆମେ ଆସିଥିଲୁ କ'ଣ ନା ମ୍ୟାଗି ଟିକେ ଖାଇଦେଲୁ, ଆଉ କିଛି ସମୟ ଏଇଠି ଟିକେ ରେଷ୍ଟ ନେବୁ, କାରଣ ଏଇଠି ତ ଅଛି 30 କିଲୋମିଟର। ଆଉ ମାତ୍ର ଗୋଟେ ଦିନ କି 2 ଦିନ ବି ଲାଗିବନି, ଗୋଟେ ଦିନ ଆମେ ଆରାମସେ ଭିଡ଼ି ଦେବୁ। ଆସିଥିଲି ଟିକେ ଚା ପିଇବା ପାଇଁ। ଯେମିତି ଦେଖିବା ବିସ୍କୁଟ ଚା, ସେପଟେ ଚା ଠୁଙ୍ଗିଟା ଅଛି। ଆଉ ମୁଁ ଏଇଠି ଗୋଟେ ଏମିତି ଜିନିଷ ଦେଖିତେ ପାଇଲି, ଆପଣମାନେ ବିଲିଭ୍ କରିପାରିବେନି। ରିଙ୍କୁ, କ'ଣ କହନ୍ତି ତୁ? କ'ଣ ଜାଣିନୁ? ବରଫ ପାହାଡ଼। ଓ ଭାଇ!
କଣ କିରେ?
ଉପରେ ଦେଖନ୍ତୁ, ସେଇ ଜାଗାରେ ବରଫ ପାହାଡ଼। କୁଆଡ଼େ ଗଲା?
ଆସୁଛି, କଣ କିରେ?
ଏଇ ଜାଗାରେ ଦେଖନ୍ତୁ ବରଫ, ଏଠି ବି ବରଫ ପାହାଡ଼, ପୁରା ହିମାଳୟ ପାହାଡ଼ଟା ଏଇ ଜାଗାରେ ପୁରା ଦେଖାଯାଉଛି।
ଆମକୁ ସେଇଠିକି ଯିବା ପାଇଁ ପଡିବ।
ମୁଁ ଏମିତି ଜଷ୍ଟ ଆମେ କଥା ହଉ, ମୋ ନଜର ପଡ଼ିଗଲା, ମାନେ ବରଫ ପାହାଡ଼ ପୁରା ବାଦଲକୁ ପୁରା ଛୁଇଁଛି। ଓ ଭାଇ, କେତେ ସୁନ୍ଦର ଦେଖାଯାଉଛି!
କଣ ଦେଖିଲୁ?
କଣ ଦେଖିଲି, ମୋ ମନ ପୁରା ଖୁସି ହେଇଗଲାଣି।
ସ୍ୱର୍ଗ, ସ୍ୱର୍ଗ।
ଆଉ କିଛି ଦିନ ଯୋଉ ଷ୍ଟ୍ରଗଲ କରି ଆମେ ସେଇ ଜାଗାରେ ହିଁ ଥିବା। ବର୍ତ୍ତମାନ ଆମେ ବସି ବସି 1:17 ହେଇଗଲାଣି। ତ 1:17 ମଗେଇଦେଲି କି ଭାତ ଡାଲି, ଯେମିତିକି ପ୍ରାଇସ୍ ଅଛି 60 ଟଙ୍କା। ତ ମୁଁ ଏଥିପାଇଁ ମଗେଇଲି, ମୁଁ ମଗେଇଥାନ୍ତିନି, ଏଥିପାଇଁ ମଗେଇଲି କି କାରଣ ଫ୍ରଣ୍ଟରେ ଦେଖନ୍ତୁ, ଏଠି ବସିଛି କେତେଟା? ଚାରିଟା, ଭିତରେ ବସିଛି ଆହୁରି ଦୁଇଟା। କାରଣ ଏତେ ସାରା ଚାର୍ଜିଂ ବସେଇକି ମାଉସୀ ଆମର ଗୋଟେ ଖରାପ ଭାବିବେ କି, କାରଣ ଫ୍ରଣ୍ଟ ସେପଟ ହୋଟେଲରେ ସବୁ ଖାଉଛନ୍ତି ପିଉଛନ୍ତି, ଆଉ ଏପଟେ କ'ଣ ହେଉଛି ନା ଖାଲି ଚାର୍ଜିଂ ଆମେ ବସଉଛୁ, ଖାଉନା ପିଉନା, ଆଉ ଖାଲି ଚା ବିସ୍କୁଟ ଏମିତି ସବୁ ଖାଉଛୁ। ତ ସେଥିପାଇଁ କ'ଣ କଲା, ମଗେଇଦେଲି ଗୋଟେ ଭାତ ଥାଳି। ଆଉ ତା ସହିତ ସମସ୍ତେ ବି ଆମେ ଚାରି ଜଣ ମଧ୍ୟ ଏଇ 60 ଟଙ୍କାର ଭାତ ଥାଳି ଖାଇକି ଯିବୁ ତାପରେ ଆଗକୁ। ତ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଆମର ଜଣେ ଭାଇ ଯେମିତି ସାଇକ୍ଲିଂ କରୁଛନ୍ତି, ସିଏ ବି ଆସିକି ପହଞ୍ଚେଇଛନ୍ତି। ହ୍ୟାଲୋ। ତ ସିଏ ବି ଆସିକି ପହଞ୍ଚେଇଛନ୍ତି। ଆଉ ସେମାନେ ଆଗକୁ କହିଲେ କି ଗୋଟେ ବିଦ୍ୟା କ'ଣ ଗୁରୁ ବିଦ୍ୟା ନା କ'ଣ ଅଛି ଗୋଟେ ଆଗରେ ଗୋଟେ ବିଦ୍ୟାଶ୍ରମ ଅଛି। ତ ସେଇ ବିଦ୍ୟାଶ୍ରମରେ ସବୁ କିଛି ଖାଇବା ପିଇବା ଫ୍ରି ମିଳିଯିବ। ତ ଦେଖିବା କ'ଣ ହେଉଛି ଆଗକୁ, ଦେଖିବା କ'ଣ ହେଉଛି। କିନ୍ତୁ ଏଇଠି ଯେଉଁ ବରଫ ପାହାଡ଼ ଲୁଚିଗଲାଣି। ଏଇଠି ବରଫ ପାହାଡ଼ ଦେଖିକି ମେଘରେ ପୁରା ଲୁଚିଗଲାଣି। ବରଫ ପାହାଡ଼ ଦେଖିକି ପୁରା ମୋ ମନ ପୁରା ଖୁସି। ହଉ, ଦେଖିବା ଆଗକୁ କ'ଣ ହେଉଛି। ଆଉ ଫାଷ୍ଟ ଖାଇଦେବା। ଆପଣମାନଙ୍କୁ ଯେମିତି ପୂର୍ବରୁ ଦେଖେଇଥିଲି, କୁହୁଡ଼ି କୁହୁଡ଼ି ଥିଲା, ସେଇ ସାଇଡ଼୍ ପୁରା ଧୂଆଁ ଧୂଆଁ ହେଇଥିଲା, ବାଦଲ ହେଇଥିଲା। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ପୁରା ବରଫର ପାହାଡ଼ ପୁରା କ୍ଲିଅର ଦେଖାଯାଉଛି। ଓ ଭାଇ, ଖାଲି କେଉଁ ଦିନ ଖାଲି ଯିବା ଖାଲି ଉପରକୁ। ତ ଟେନସନ୍ ନିଅନ୍ତୁନି, ଆପଣମାନଙ୍କୁ ବି ବରଫ ଉପରକୁ ନେଇକି ଯିବୁ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ବହୁତ ସାରା ମଜା ହେବ। ଆଉ ଉପରକୁ ବି ଯିବା, ଟେନସନ୍ ନିଅନ୍ତୁନି। ପାହାଡ଼ ଦେଖିକି ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ଖାଲି କେବେ ପହଞ୍ଚିବୁ ଖାଲି ସେଇ ଚିନ୍ତା। ଆଉ ଏପଟ ସାଇଡ଼ରେ ତ ପାହାଡ଼ରେ ମାନେ ବରଫ କମ୍ ଅଛି, ଏଇପଟ ସାଇଡ଼ରେ ଟିକେ ଦେଖନ୍ତୁ ପ୍ରଥମ ଥର ପାଇଁ।
କେମିତି ଲାଗୁଛି?
କ'ଣ?
କେତେ ଖୁସି?
ବହୁତ ଖୁସି ତ ଲାଗୁଛି। ଆଉ ଖାଲି ଅପେକ୍ଷା ଖାଲି କେବେ ପହଞ୍ଚିବା ସେଇ ଜାଗାରେ। ଏଇଟା ଦେଖିକି ସବୁଠାରୁ ଖୁସି ଲାଗିଲା କି ପ୍ରତ୍ୟେକ 15 ମିନିଟରେ ମୌସୁମୀ ଚେଞ୍ଜ ହେଉଛି। ଆଉ ବର୍ତ୍ତମାନ ଆପଣମାନେ ପୁରା କ୍ଲିୟର ଦେଖାଉଥିଲେ, ବର୍ତ୍ତମାନ ଦେଖିଥିବେ ଧୀରେ ଧୀରେ ବାଦଲ ଆଇଲାଣି। ଓ ଜନ୍ନତକୁ ପଳେଇ ଆଇଲେ ରେ ରିଙ୍କୁ, ରିଙ୍କୁ ଜନ୍ନତ। ତ ଭଗବାନଙ୍କ ଦୟାରୁ ଆଉ କିଛି ସମୟ ପରେ ବାବାଙ୍କ ପାଖରେ ପହଞ୍ଚିବା। ଆଉ ବହୁତ ଭାଇମାନେ ବି କମେଣ୍ଟ କରିଥିଲେ କି କେବେ ଆମେ ପହଞ୍ଚିବୁ କେଦାରନାଥ, କେବେ ପହଞ୍ଚିବୁ। ଆଉ ଟେନସନ୍ ନିଅନ୍ତୁନି, ଆଉ ଆପଣମାନଙ୍କୁ ଆଗକୁ କେଦାରନାଥ ବହୁତ କିଛି ଉତ୍ତରାଖଣ୍ଡରେ ଟ୍ରାକିଂ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯାହାକି ଏଇଟା ସରପ୍ରାଇଜ୍ ଅଛି, ଆପଣମାନେ ଆଗକୁ ଯାହାକି ଦେଖିତେ ପାଇବେ। ତ ବାସ୍ ଆପଣମାନେ ସପୋର୍ଟ କରନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଲାଇକ୍ଟେ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। କ'ଣ ଏତିକି ଜିନିଷ ପାଇଁ ଆପଣମାନେ ପଛଉଛନ୍ତି?
ହଉ, ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଆମେ ତ ଖାଇ ପିଇକି ସେତିକି ବସୁଛୁ, କାରଣ ଦେଖିପାରୁଥିବେ ଚାର୍ଜ କେତିକି ଲାଗିଛି। ହଉ, ଆଗକୁ ଦେଖନ୍ତୁ କ'ଣ ହେଉଛି ଆଉ।
छोटी छोटी चीज़ आज जो आप सोचो, अभी उस टाइम पे वो नहीं थे, मतलब इतने इक्विपमेंट नहीं थे लोग, फिर भी मतलब ऐसा इतना बारीकी से काम। ये देखो, ये है, ये बहुत छोटा है, जो बहुत बाहर पास से और अंदर देखो कितना बारीकी से।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଚାର୍ଜିଂ ଫାର୍ଜିଂ ସବୁ ନେଇକି। ଆଉ ତା ସହିତ ଯେମିତି ଦେଖିପାରୁଥିବେ, ମାନେ ସବୁ ଜିନିଷ ବାହାରେ ସବୁ ଖୋଲା ହେଇକି ରଖାହେଇଛି। ସବୁ ପ୍ୟାକିଂ କରିବା, ସାଇକେଲରେ ସବୁ ପ୍ୟାକିଂ କରିକି ତାପରେ ଆଗକୁ ବଢ଼ିବା। ଆଗକୁ କେଉଁଠି କ'ଣ ରହୁଛି ଆପଣମାନେ ଦେଖନ୍ତୁ। ଟାଇମ୍ ତ ବହୁତ ହେଲାଣି। ଆମେ ଲେଟ୍ କରିକି ଏଥିପାଇଁ ଚାଲିଛୁ। ଆମେ ଲେଟ୍ କରିକି କ'ଣ ପାଇଁ ଚାଲିଛୁ, ଆପଣମାନଙ୍କୁ ଆଗକୁ ସବୁ ଡିଟେଲ୍ସରେ ଜାଣିବାକୁ ମିଳିଯିବ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ତାପରେ ଆମେ ଡିଟେଲ୍ସରେ ଯେବେ କହିବୁ ଆଉ। ଆଉ ବର୍ତ୍ତମାନ ଆମର ସବୁ ଲଗେଜ ଫଗେଜ ଯେମିତି ଦେଖିପାରୁଥିବ, ସବୁ ପୁରା ଫାଙ୍କା ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ସାଇକେଲ ପ୍ୟାକିଂ କରିବା। ଫାଷ୍ଟ ଆମେ ଏ ଜାଗାଟାକୁ ପୁରା କ୍ଲିନ୍ କଲୁ, ତାପରେ ସାଇକେଲ ପ୍ୟାକିଂ କରିବା, ତାପରେ ଆଗକୁ ଯିବା। ଆଗକୁ ଯାଇ ଯାଇ ତ ବେଶୀ ବାଟ ଯାଇପାରିବାନି, କେଉଁଠି ଗୋଟେ ରହିବା, ଯେଉଁଠି ରହିବା ଆପଣମାନେ ଆଗକୁ ଦେଖିବେ। ଆମେ ଗୋଟେ କର୍ମ କୁଡ଼ିଆ ନୁହଁ। MC stand होगा, रुक। अरे तू कैमरा पीछे में कर।
हाँ, तू MC stand हो गया, रैप हो जाए।
ए, MC stand ଏଟା ତାଲା ଷ୍ଟାଣ୍ଡ।
ताला ताला रैप।
गांव से आया एक लड़का कहता क्या बोले?
गांव से आया एक लड़का, रास्ते में बन गया छतरी।
जी, मैं गिम्बल पकड़ के घुमा रहा हूँ। हेलो जी, हैंडशेक, हैंडशेक सर, हैंडशेक।
MC Satyanarayan और मैं इधर उत्तराखंड में रैप करने आया। रैपिंग करने आया, रैपिंग, सॉरी।
ଏଟା ଭଲ ଲୋ, ଏଟା ଭଲ ଲୋ। ତାଲାଟା ଭଲ ଲୋ।
କଣ କହିଲେ?
କିଏ କଣ କରିବେ?
ଏଇ ଏଇ ଏ ତ ଫ୍ୟାନ୍ସ ମାନେ ସବୁ ହସୁଛନ୍ତି। ଏଇ ତ ଫ୍ୟାନ୍ସ ମାନେ ସବୁ ହସୁଛନ୍ତି ସେପଟେ। ହେଇ ଭାଇ, ହେଇ ଭାଇ, ହେଇ ଭାଇ, ଭିତରେ ଭିତରେ ଭିତରେ।
ହ୍ୟାଲୋ।
ତ ଦେଖିପାରୁଥିବେ ଆଜି କେମିତି ଆମର ମଜାମସ୍ତି ହେଉଛି। ତ ବର୍ତ୍ତମାନ ଏଇଠୁ ଆମେ ଆଗକୁ ବାହାରିବା। ତ ତାହେଲେ ଫାଷ୍ଟ ସାଇକେଲଟା ପ୍ୟାକିଂ କରିବା, ତାପରେ ଆଉ ଯାହା ମଜାମସ୍ତି କରିବା ଆପଣମାନେ ଦେଖିବେ। ଟ୍ରାଫିକ୍ କିସ ଦେଖ, ମସ୍ତ ଟ୍ରାଫିକ୍। हाँ, हटा रहा हूँ। ବର୍ତ୍ତମାନ ମୋ ସାଇକେଲ ବି ରେଡି, ଡବଲ ସାଇକେଲ ରେଡି, ରିଙ୍କୁ ସାଇକେଲ ରେଡି। ତ ଆଗକୁ ରେଡି ରେଡି କହିକି ବାହାରିବା। ଆଉ ଏଇଠି ତ ଯେମିତି ଦେଖିପାରୁଥିବ ଆଉ ହିମାଳୟ ପର୍ବତ, ଆଉ କ'ଣ କହିବି ଆପଣଙ୍କୁ, ମୋ ମନ ଖାଲି ସେଇଠି। ଡବୁଲୁ କା ଅଣ୍ଡା ଉଠେଇକି ଆଣିଲା।
मैन भी बोल सकते हैं, एक्साइटेड भी।
ଏ ରେ ରେ ରେ, ରିଙ୍କୁ ତ ହେଲିକପ୍ଟର, ରିଙ୍କୁ, ରିଙ୍କୁ ତ ହେଲିକପ୍ଟର। ତ ଚାବିଟା କୋଉଠି ରଖିଲୁ? ଯେମିତିକି ଆପଣମାନେ ଦେଖିଲେ କି ମାନେ ବରଫ ପାହାଡ଼ ପ୍ରଥମ ଥର ପାଇଁ ମୁଁ ଉତ୍ତରାଖଣ୍ଡରେ ଦେଖିବାକୁ ପାଇଲି। ବରଫର ତ ମୁଁ ଯାଇଥିଲି ହିମାଚଳ, କିନ୍ତୁ ପ୍ରଥମ ଥର ପାଇଁ ଉତ୍ତରାଖଣ୍ଡରେ ମୁଁ ଦେଖିଲି ବରଫ ପାହାଡ଼। ଆଉ ଆଗକୁ ବି ବରଫର ବି ଆମେ ମାନେ ମଜାମସ୍ତି କରିବୁ, ଆପଣମାନେ ଆଗକୁ ଦେଖିତେ ପାଇବେ। ଉପରେ କିଛି ଫଟୋ ବି ପକେଇ ଦେଉଛି ବରଫ ପାହାଡ଼ରେ, ଆପଣମାନେ ଯେମିତି ଦେଖିପାରୁଥିବେ। ଆଉ ମୋତେ ବହୁତ ଖୁସି ଲାଗୁଛି, କାରଣ ଡେ 61 ଦିନ ମାନେ 2 ମାସ ପରେ ଆମକୁ ଫାର୍ଷ୍ଟ ଟାଇମ୍ ପାଇଁ ବରଫ ପାହାଡ଼ ଦେଖିବାକୁ ମିଳିଲା ଉତ୍ତରାଖଣ୍ଡରେ। ରିଙ୍କୁ, ରିଙ୍କୁ, ତତେ ଗୋଟେ ସ୍କୁଟି ଯୌତୁକରେ ମିଳିବ। ଏଇ ସ୍କୁଟିଟା ତତେ ଯୌତୁକରେ ମିଳିବ।
ଏ ବାବାରେ, ସ୍କୁଟି?
ନା, ଏଟା ସ୍କୁଟି ନୁହେଁ, ଏଟା ତୁ ଚଲେଇଥିଲୁ। ତୁ ଏବେ ତ ଚଲଉ ନା?
ନା।
ଏଇ ଉପରୁ ସିଧା ଗଳେଇଛୁ ତଳକୁ।
ନାଇଁ।
ମାନେ ତମେ କେତେ ଭଲ। ଏ ମା ଗୋଦୁଲୁ ତା। ଭାଇରେ, ପୁରା ଜାମ ହେଇଗଲା, ପୁରା ଜାମ। ମୋ ସାଇକେଲଟା ସେଇଠି ଫସିଗଲା। ବସ୍ ଆଗରେ ମୋ ସାଇକେଲଟା ଅଛି। ଜାଗାରେ ଏଇ ଯେଉଁ ଟର୍ନିଂ ମୋଡ଼ ଗୋଟେ ଗୋଟେ ରହୁଛି, ପ୍ରତ୍ୟେକ ଟର୍ନିଂ ମୋଡ଼ରେ 5 ମିନିଟ୍ ଥରେ ଜାମ୍ ହବା ହିଁ ସୁନିଶ୍ଚିତ। ପୁଣି ଜାମ୍ ହେଲା, ଟିକେ ଫାଙ୍କା ଥିଲା, ପୁଣି ଜାମ୍ ହେଇଗଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଗୋଟେ ହୋଲସେଲ୍ ଦୋକାନରେ। ଏଥିପାଇଁ ଆମେ ପହଞ୍ଚିଲୁ କାରଣ ଆମେ କେଦାରନାଥ ଉପରେ ରହିବୁ ଆମର 5 ଦିନ ପାଖାପାଖି, ଧନ୍ୟ ଯିବା ଆସିବା 10 ଦିନ ଧନ୍ୟ। ତ ସେଥିପାଇଁ ଆମେ ହୋଲସେଲ୍ ମାର୍କେଟ ମାନେ ଗୁପ୍ତକାଶୀ ଏଇଠୁ ଲାଷ୍ଟ ମାର୍କେଟ, ଏଇଟା ମାନେ ଲୋକମାନେ ଯାହା କହୁଛନ୍ତି, ଆଗକୁ ଆପଣଙ୍କୁ ମାର୍କେଟ ଦେଖିବାକୁ ମିଳିବନି, ଯଦି ବି ମିଳିବ ସବୁ ଡବଲ ପ୍ରାଇସ୍ର ହେବ। ମନେକର ମ୍ୟାଗି ଗୋଟେ 10 ଟଙ୍କା ହେଲେ ସେପଟେ 15 ଟଙ୍କା ନେବେ। ତ ଏମିତିଆ କିଛି ମାର୍କେଟ। ତ ସେଥିପାଇଁ ଆମେ ଏଇଠୁ ଯାହା ନେବୁ ସବୁ ହୋଲସେଲରେ। ତ ଜଣକା କେତେ କେତେ ମ୍ୟାଗି ଖାଇବେ, ସେଇ ଅନୁସାରେ ହିସାବ କରିକି ଆମେ ନେବା। ଆଉ ତ ଚାଲନ୍ତୁ, କ'ଣ ନେଉଛୁ କ'ଣ ନାହିଁ ଆପଣମାନେ ଦେଖିବେ ଲାଷ୍ଟକୁ। ସବୁ ହୋଲସେଲ୍ ତ?
ହୋଲସେଲ୍। ଆମେ ସବୁ ପଚାରି ସାରିଲୁଣି। ତୁ କାହିଁକି କ୍ୟାମେରା ଧରିକି ଅଛି?
ଏଁ?
ଆମେ ସବୁ ପଚାରି ସାରିଲୁଣି।
କ'ଣ ପଚାରିଲ ତମେ?
ଆମେ ପଚାରିଲୁ, ମ୍ୟାଗି ଅଛି?
ହଁ।
ପେଟି କେତେ ଟଙ୍କା?
ପେଟିଟେ ହଁ ଚଳିବ। ପେଟି ମୁଁ ନେବା କଥା 8 ପେଟି ଖଣ୍ଡେ ନେବା।
20 ପେଟି ନେବା ନା।
ହେଇ ତମେ ତ ଏଇଟା ବିଶ୍ୱାସ କରୁନ। 11, 13 ପିସ୍ ମିଳିଛି।
किलो मलका लाइटर एक।
ଆଉ ବର୍ତ୍ତମାନ ତ ଆପଣମାନେ ତ ଦେଖିଲେ, ଆମର ସବୁ ଯେତିକି ସାମାନ ପତ୍ର ସବୁ କିଣାକିଣି ହେଇକି ଦେଖ ଭିତରେ ପୁରା ପ୍ୟାକିଂ ହେଇଗଲାଣି। ଏଖିଣା ଖାଲି ଛୁଞ୍ଚି ସୂତାରେ ଖାଲି ସିଲେଇ ମାରିବେ। ଦେଖିବ ତ ପୁରା 10 ଦିନର ଯେମିତି ସାମାନ ପୁରା ଗୋଟେ ବୁରାରେ ପ୍ୟାକିଂ ହେଇଗଲା। ତ ବର୍ତ୍ତମାନ ଆଉ କିଛି 10 ଦିନ ଯାକ ଟେନସନ୍ ନାହିଁ। ଯିବା ଉପରକୁ ଯିବୁ, ତଳକୁ ଆସିବୁ, କିଛି ଟେନସନ୍ ହିଁ ନାହିଁ। ତ ଚାଲନ୍ତୁ, ଆଉ ଥରେ ଆପଣଙ୍କୁ ଡିଟେଲ୍ସରେ ଜଣେଇଦେବି। ଯେଉଁଠି ଏ ବୁରା ଖୋଲା ହେବ, ସେଇଠି ଆପଣଙ୍କୁ ପୁରା ଡିଟେଲ୍ସ ଦେଖିବେ ଆମେ କ'ଣ କ'ଣ କ୍ୟାରି କରିଛୁ। ଆଉ ଯେଉଁମାନେ ବି ଟ୍ରାଭେଲରେ ଯାଉଛନ୍ତି, କାରଣ ଆଉ ଯେଉଁମାନେ ବି କେଦାରନାଥ ଯାଉଛନ୍ତି ଉପରକୁ, ଆପଣମାନଙ୍କୁ ତ ଯେମିତି ଗୋଟେ ଗୁରୁଜୀ କହିଥିଲେ, ଭାଇ ପଇସା ହିଁ ପଇସା, ଖାଲି ଖାଲି ଚାଉଳ ପ୍ଲେଟ୍ ଦେବେ, 100 200 ନେଇଯିବେ, ଆଉ ପେଟକୁ ବି ହେବନି। ତ ସେଥିପାଇଁ ଆମେ ସେ ଚିନ୍ତା କରିକି ସବୁ ଜିନିଷ ଆମର ଏଇ ବୁରା ଭିତରେ ପ୍ୟାକିଂ କରୁଛୁ। ତ ଚାଲ ଆଗକୁ ବଢ଼ିବା, କ'ଣ କ'ଣ କେତେ ଟଙ୍କା କ'ଣ ବିଲ୍ ଆସିଛି ଦେଖିବା। ଆଉ ବର୍ତ୍ତମାନ ଆମର ପଳେଇ ଆସିଲା ଲମ୍ବା ଚଉଡ଼ା ବିଲ୍, ଯେମିତି ଦେଖିପାରୁଥିବେ 19, ସରି, 2199। ଆଉ ଏଇ ଲମ୍ବା ଚଉଡ଼ା ବିଲ୍ ପୁରା ଦେଖ, ବିଲ୍ଟା ଦେଖିକି କ'ଣ ଲାଗୁଛି? ଗୋଟେ ସପିଂ ମଲ୍ ଫେରିଲା ଭଳିଆ। ହଉ ହେଇଛ।
2200 ଟଙ୍କା ତ ହେଇଛି, ଆଉ କେତେ?
ନା ନା, ଆରେ ବିଲ୍ଟା ସେ ଯେମିତି ଲମ୍ବା ଚଉଡ଼ା ଏତିକି ଲମ୍ବା ବନେଇଛି। ଆଉ କ'ଣ? ହଉ, ଏଇଖିଣା ତ 2200 ଟଙ୍କା, ବାହା ହିସାବ ତାପରେ ଦେଖିବି କେତେ ଟଙ୍କା ଖର୍ଚ୍ଚ ହବ।
ଆରେ ଓଡ଼ିଆ ବା, ତମକୁ ଖୋଜି ଖୋଜି ଆମେ ଆଉଛୁ।
କୋଉଠି ଭାଇ?
ଆମେ ଭୁବନେଶ୍ୱର ଆଉଛୁ।
ଭୁବନେଶ୍ୱରରେ।
ଡବୁଲୁ ଖୋଜି ଖୋଜି ତମ ବ୍ରିଜରେ ଆଉଛୁ ଆମେ ସବୁ। ସେ ବ୍ରିଜ ସବୁ ଖୋଜି ଖୋଜି ଆମେ ଆଉଛୁ, ରହି ରହି ବାଟ ଯାକ।
भुवनेश्वर का भाई मिल गए भाई, जय श्री महाकाल। मिल के बहुत बहुत खुशी लगी।
ଚଢିଗଲାଣି।
ମୁଁ ପୁରା ମୋଟା ଥିଲି, 10 କିଲୋ ଏବେ ଚଢି ଯାଇଛି।
ଭାଇ କେତେ?
ବାଟ ଯାକ ଖୋଜି ଖୋଜି ଆଉଛୁ।
ଦେଖି ଦେଖି ଆସେ ତମ ଭିଡ଼ିଓ।
ସମସ୍ତେ ଆସ, ସମସ୍ତେ ଆସ, ଗୋଟେ ବାଗେଇ।
ଏଇଠି ସାଇଲେଣ୍ଟ ପରେ ସତ୍ୟ ଭାଇ।
ଭାଇ ଭାଇ।
କଣ ଲାଗ?
ଓଡ଼ିଆ ଭାଇ ଦେଖିଥିଲେ ମଜା ପୁରା ଅଲଗା।
ଅଲଗା।
ଦେଖୁଛୁ, ଦେଖି ଦେଖି ଆସୁଛୁ ଆମେ। ଯେତେବେଳେ ବାହାରୁଛୁ ସେତେବେଳେ ତମର ଦେଖି ଦେଖି ଆସୁଛୁ।
ସିରିୟସଲି, ଏମିତି ଗୋଟେ ଗ୍ୟାଙ୍ଗ ହେଇଛି, ହୁ ହେଲା ହେଲା ବେଳକୁ ମଜା ଲାଗୁଛି।
ଆମେ ସବୁ ବର୍ଷ ଆସୁଛୁ, ସବୁ ବର୍ଷ ଆସୁଛୁ। 2022।
କେତେ ଦିନ କଣ ଲାଗିଲା ଭାଇ ଆସିବାକୁ?
ଆମେ ଆସିଲା 7-8 ଦିନ, ଚାରିଧାମ।
ଟ୍ରେନରେ ଆସିଲ ତାହେଲେ?
ବାଟ ଯାକ ଦେଖି ଦେଖି ଆସୁଛୁ ନା। କୋଉଠି ଭିତରକୁ ପଳେଇ ତମ ତଳକୁ ପଳଉଛୁ ଯୋଉ ଗାଧୁଆ ଗାଧି କରିବା ପାଇଁ, ଯଦି ତଳେ ପଶି ଯାଇଥିବ ଗଲା।
ବର୍ତ୍ତମାନ ଆମର ଭୁବନେଶ୍ୱର ଭାଇ ସବୁ ଦେଖା ହେଇଛନ୍ତି, ମିଶିକି ବହୁତ ଭଲ ଲାଗୁଛି। ଆଉ ଭାଇ, ଆମ ଅଡିଏନ୍ସକୁ କିଛି କହିଦିଅନ୍ତୁ।
ନାଇଁ ଭାଇ, ଆମେ କଣ କହିବୁ? ଆମେ ତମ ଅଡିଏନ୍ସ ଭାଇ।
ସମସ୍ତେ ଟିକେ ଥରେ କହିଦିଅନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପରେ ଧରିଦେବି ବଦ୍ରିନାଥ, ବଦ୍ରିନାଥ ତାପରେ ପଳେଇବୁ ଓଲି, ଓଲି ନାଇଁ, ଓଲି ଯିବୁନି। ଓଲି ଟିକେ ଆକ୍ଟିଭିଟି କରି ପଳେଇବୁ ଆମେ ହରିଦ୍ୱାର। ହରିଦ୍ୱାର ପଳେଇବୁ, ଦିଲ୍ଲୀ ରହିବୁ, 2-3 ଦିନ କାମ ଅଛି, 2 ଦିନ ପଳେଇବୁ।
ବର୍ତ୍ତମାନ ଆମକୁ ଭାଇ ଆମକୁ କଫି ଦେଲେ, ଯେମିତି ଦେଖିପାରୁଥିବ। ଭାଇ, ଏପଟେ ଟିକେ ମୁହଁ କରିଦିଅନ୍ତୁ।
ନାଇଁ ଭାଇ, ସିଏ ଦେଲା, ସିଏ ଦେଲା।
ଯିଏ ବି ଦଉ, ଆପଣ ପୁରା ଟିମ୍ ଅଛନ୍ତି ନା। ତ ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ। ତ ଚାଲନ୍ତୁ, କଫି ପିଇକି ତାପରେ ଆଗକୁ ବଢ଼ିବା। ଟିକେ ଯାଆନ୍ତୁ। ହଁ, ବର୍ତ୍ତମାନ ଭାଇମାନେ ସବୁ ବିଦାୟ ନେଲେ। ତ ଚାଲ, ଭାଇମାନେ ଆସୁଛନ୍ତି ଯେମିତିକି କାର ବୁକିଂ କରିକି। ଭାଇ, ଭୁବନେଶ୍ୱରରୁ କୋଉଠିକି ଆଇଲେ? ଦିଲ୍ଲୀ। ଦିଲ୍ଲୀରୁ ତାପରେ? ପୁରା ଉତ୍ତରାଖଣ୍ଡର ଚାରିଟା ଧାମ ପୁରା କମ୍ପ୍ଲିଟ୍ କରିବେ। ହର ହର ମହାଦେବ। ଆସନ୍ତୁ। ଆମକୁ ଗଲାବେଳେ କିଛି ଆର୍ଥିକ ସାହାଯ୍ୟ କଲେ, ଯେମିତି ଦେଖିପାରୁଥିବେ କେତେରେ 1000 ଟଙ୍କାଟେ ସାହାଯ୍ୟ କଲେ। ଭାଇମାନଙ୍କୁ ବହୁତ ଭଲ ଲାଗୁଛି, ମାନେ ଓଡ଼ିଶା ଭାଇମାନେ ଦେଖାଲା ପୁରା ମାହୋଲ ପୁରା ଗରମ ହେଇଯାଉଛି। ତ ଏଇ ଜାଗାରେ ଆମେ ଜୟ ଜଗନ୍ନାଥ ସବୁ ସାଙ୍ଗରେ କହିଲୁ, ଆଖପାଖ ଲୋକ ସବୁ ଅନଉଛନ୍ତି, କହୁଛନ୍ତି କି କୋଉଠି ଆସୁଛ କୋଉଠି, ପୁରା ମାହୋଲ ପୁରା ଅଲଗା ପ୍ରକାର ହେଇସାରିଲାଣି। ତ ଯେହେତୁ ଓଡ଼ିଆ ଲୋକମାନେ ସବୁଆଡ଼େ ଦବଦବା ମଚେଇକି ଚାଲିବା, କ'ଣ କହୁଛନ୍ତି? ସେଇ ଖୁସିରେ ଲାଇକ୍ଟେ କରିଦିଅନ୍ତୁ।
ଆଉ ଆଶିଷ, କ'ଣ ଧାନ ଚୁରେଇ ନେଇକି ଯାଉଛ କି? ମାନେ ଗାଁ ମାନଙ୍କର ଧାନ ଚୁରେଇ ଏମିତି ନେଇକି ଯାଆନ୍ତି, ପଛପଟେ ଗୋଟେ ଧାନ ବସ୍ତା।
ଓଡ଼ିଶା ଲୋକ ସବୁ ଶିଖ ଉପରେ ଭାରି, କିଛି ନାହିଁ, ସବୁଠାରୁ ଯୁଗାଡ଼ ହିଁ ଯୁଗାଡ଼।
ହଉ, ଚାଲ ଚାଲ ଚାଲ। ଆଉ ମ୍ୟାଗି ପେଟଟା କେମିତି ନା, ସିଏ ତ ସେଇଟା ନେଇକି ପଳେଇଲା। ତମେ ଏଣି ଧରିକି ଚାଲ। ଆଉ ମ୍ୟାଗି ଖାଇବୁ କେ?
ମ୍ୟାଗି ଖାଇବୁ କେ?
ହଁ, ଖାଇବି।
ନଉନ।
ଦଉନ।
गिरिजानंद जी का आश्रम।
गिरिजानंद पीछे बोले कि विद्याधार क्या कैसे?
विद्याधाम।
विद्याधाम आश्रम यही है ना? ये हम रुक सकते हैं ना?
वही तो आपको आवाज दे रहे ना ऊपर।
हाँ, ऊपर।
वही है।
ठीक है, धन्यवाद।
उड़ीसा कहाँ से आए?
उड़ीसा भुवनेश्वर।
भुवनेश्वर, बालेश्वर, नयागढ़, सब अलग अलग डिस्ट्रिक्ट से।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବିଦ୍ୟାଧାମ ଆଶ୍ରମ, ଯାହାକି ଗୁପ୍ତକାଶୀରେ ଅଛି। ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ମନ୍ଦିରଟି। ଆଉ ତା ସହିତ ଉପରେ କିଛି ଭାଇ ଅଛନ୍ତି, ସେମାନେ ଆମକୁ ଡାକୁଛନ୍ତି ବି ଏଇଠି ଆସିକି ରହିଯାଅ। ତ ସେମାନେ ରାସ୍ତାରେ ବି ଦେଖା ହେଇଥିଲେ। ତ ବର୍ତ୍ତମାନ ରାତିର ଷ୍ଟେ ଆମର କିଛି ଏଇଠି ହେବ ବିଦ୍ୟାଧାମ ଆଶ୍ରମରେ। ତ ଏଠି ପୁରା ରହିବା ପୁରା ଫ୍ରିରେ, ଯେହେତୁ ଆଶ୍ରମଟା ରହିବା ଫ୍ରିରେ କହୁଛନ୍ତି, କ'ଣ ଖାଇବା ବି ଦେବେ। ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଉପରକୁ ଉଠିବା। ଚାଲ। ଯେଉଁମାନେ ବି ଆସୁଛନ୍ତି ଉତ୍ତରାଖଣ୍ଡ, ଯେତିକିବେଳେ ଆସୁଛନ୍ତି ଗୁପ୍ତକାଶୀରେ ଯଦି ରହିବା ପାଇଁ, ଷ୍ଟେ କରିବା ପାଇଁ ଜାଗା ଖୋଜୁଛନ୍ତି, ତ ଗୁପ୍ତକାଶୀର ମାତ୍ର 2-3 କିଲୋମିଟର ପଡ଼ିବ ବୋଧେ ଜାଗାଟି, ଗୁପ୍ତକାଶୀ ଯେଉଁଠି ବର୍ଡର ପାଖରୁ।
ଏଇଟା ଗୁପ୍ତକାଶୀରେ ଯାଉଛି।
ନା, ସେଇ ଗୁପ୍ତକାଶୀରୁ ଏଇ ଜାଗା ଯାଏଁ 2-3 କିଲୋମିଟର ପଡ଼ିବ ବୋଧେ।
ନାଇଁ, 1 କିଲୋମିଟର ହବ କି ନାଇଁ?
1 କିଲୋମିଟର ହବ କି ନାହିଁ, କାରଣ ଆମ ଚଢ଼ାଣଟା ନା ଅଧିକା ଜଣାପଡ଼ୁଛି। ତ ଯେଉଁମାନେ ବି ଆସୁଛନ୍ତି, ତ ସେଇମାନେ ଆପଣମାନେ ଆସିକି ଆରାମସେ ଏଇଠି ଷ୍ଟେ କରିପାରିବେ। ତ ଖାଇବା ପିଇବା ବି କହୁଛନ୍ତି କ'ଣ ଦେଉଛନ୍ତି ବୋଲି, ତ ଗଲେ ତ ଭିତରୁ ଜଣାପଡ଼ିବ। ଚାଲ ଆଗକୁ ବଢ଼ିବା। ଆଜି ରହିବା କିଛି ଷ୍ଟେ ଏଇ ଜାଗାରେ, ବହୁତ ଭଲ ଲାଗୁଛି, କାରଣ ଆଜି ଓଡ଼ିଶା ଭାଇମାନେ ଦେଖା ହେଇଛନ୍ତି, ମୋ ମନ ଖାଲି ସେଇଠି। ଓ ଚାଲ। ଅଛନ୍ତି, ଆମେ ସାଇକେଲ ଏଠି ଲଗେଇଦେଲୁ ଏବେ। ଆଉ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ବହୁତ ସାରା ଲୋକ ଆମର ଏଇ ଜାଗାରେ ରହିଛନ୍ତି, କିନ୍ତୁ ଖୋଲାରେ ପୁରା, ମାନେ ତଳେ ପଡ଼ିଛି ରେଜେଇ ଫେଜେଇ ସବୁ ପଡ଼ିଛି, ଖୋଲାରେ ରହିଛନ୍ତି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କି ମାନେ ଆମର ଏତେ ସାରା ଇଲେକ୍ଟ୍ରୋନିକ୍ ସାମାନ, ଦାମୀ ସାମାନ, ଯେମିତି ଗୋପ୍ରୋ ଆଉ ଇଲେକ୍ଟ୍ରୋନିକ୍ ସାମାନ ସବୁ ଅଛି, ତ ତାକୁ ତ ଛାଡ଼ିକି ଆଉ ତ ଶୋଇ ହେବ ନା। ତାକୁ ଆମର ଯଦି ସାମାନ ଖାଲି ଅଧେ ଜାଗା କଭର କରିଦେବ। ତ ସେଥିପାଇଁ କ'ଣ କରିବୁ କ'ଣ ନାହିଁ କିଛି ଠିକ୍ ଠିକଣା ନାହିଁ। ଆଉ ଯେପର୍ଯ୍ୟନ୍ତ ଆମେ ଅଲଗା ଆଡ଼େ ଦେଖିବୁ, ତା ଭିତରେ ଆଉ ସବୁ ଜାଗା ବି କଭର ହେଇଯିବ ଭିତରେ। ତ କ'ଣ କରିବୁ କ'ଣ ନାହିଁ କିଛି ମୁଣ୍ଡ କାମ ଦେଉନି। ଦେଖିବା କ'ଣ ହେଉଛି ଆଗକୁ। ତ ଆଗେ ଚାଲନ୍ତୁ ଜାଗା କିଛି ଗୋଟେ ଖୋଜିବା, ତାପରେ କ'ଣ ହେଉଛି ଦେଖିବା। ଆଉ ଦେଖ, ଏଇଟା ହେଲା ଟ୍ରାଭେଲର ମାନଙ୍କର ଜିନ୍ଦଗି।
ଚାଲ ରେ।
କ'ଣ ଚାଲିବୁ? ତୁ ତୋର ବାହାରନୁ କେମିତି ବାହାରିଛୁ?
ପଡ଼ିଗଲେ କହିବୁନି, କହିଦେବୁ।
କ'ଣ ପଡ଼ିବ ଏଠି? ତା କାର ଅଛି, ସ୍କ୍ରାଚ୍ ହବ, ତାପରେ ଫାଇନଟା ତୁ ଦେବୁ। ଚାଲିବା ତ? ଆଉ ତାହେଲେ ଆ। ଏଇ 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 ଏ ବାବାରେ ବାବାରେ ବାବାରେ, ଏଇ ଯା ନା। ତୁ କିନ୍ତୁ ବଢ଼ିଆ କଷ୍ଟ୍ୟୁମ୍। ଏଇ ଶୁଣୁ, ଏଇ କଷ୍ଟ୍ୟୁମ୍ର ଗାଁରେ ଯିବୁ, ବେପାର ମସ୍ତ ହବ, ସିରିୟସଲି।
ବଢ଼ିଆ ଆଇଡ଼ିଆ ଦଉଛି।
ଆଉ ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମ ସାଇକେଲ ଫାଇକେଲ ସବୁ ଏଇ ଜାଗାରେ ପାର୍କିଂ କରୁଛୁ। ଆଉ ବର୍ତ୍ତମାନ ଆମର ସାମାନ ସବୁ କିଛି ଏଇ ଜାଗାରେ ଯେମିତି ଦେଖିପାରୁଥିବ, ଷ୍ଟାର୍ଟିଂରୁ ଏଇଠୁ ଷ୍ଟାର୍ଟ ହେଇଛି, ସେଇଠୁ ଶେଷ ହେଇଛି। କେତେ ଗୁଡ଼ାଏ ସାମାନ, ମାନେ ଆମେ ମଣିଷ ଗୋଟା ଗୋଟା, କିନ୍ତୁ ସାମାନ ବହୁଛୁ ଚାରି ପାଞ୍ଚଟା।
ଆମେ ଯଦି ଚାହିଁବୁ, ଆମର ଏଇଟା ନ କହିବାକୁ ଗଲେ ଆମର ଗୋଟେ ଘର ଚାଲିଛି ଏଠି ନା, ଆମେ ଚଲତା ଫିଲତା ଘର ନେଇକି ଯାଉଛୁ ରାସ୍ତାରେ।
ତ ବର୍ତ୍ତମାନ ଆମର କିଛି ଏଇ ଜାଗାରେ କ୍ୟାମ୍ପିଂ ଟେଣ୍ଟ ଲାଗିବ। ଆଉ ସକାଳୁ ସକାଳୁ ଆପଣମାନେ ତ ଏଇଖିଣା ତ କୁହୁଡ଼ି ହେଲାଣି, ସକାଳୁ ସକାଳୁ ଗୋଟେ ମସ୍ତ ଭ୍ୟୁ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଏଇ ଜାଗାରେ କ୍ୟାମ୍ପିଂ ଟେଣ୍ଟ ଲାଗିବ। ଆଜି ଷ୍ଟେଟା କିଛି ଏଇ ଜାଗାରେ ହେବ, କାରଣ ସେ ଭିତରେ ବି ଆମେ ଶୋଇଥାନ୍ତୁ, ଭିତରେ ଆମକୁ ସେଫ୍ ଲାଗିଲାନି କି ମାନେ ବହୁତ ଲୋକ ଅଛନ୍ତି, ଯେହେତୁ ପୁରା ଫାଙ୍କାରେ ଶୋଉଛନ୍ତି। ଆଉ ଆମ ପାଖରେ ବହୁତ ସାମାନ ଅଛି, ଆପଣମାନଙ୍କୁ ଯେମିତି କହିଥିଲି। ତ ସେଥିପାଇଁ ଆମେ କିଛି ଏଇ ଜାଗାରେ କ୍ୟାମ୍ପିଂ ଟେଣ୍ଟ ଲଗେଇଦେବା, ଆରାମସେ ଶୋଇବା। ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଗଲା, ଯେମିତିକି ଆପଣମାନେ ଦେଖିପାରୁଥିବେ, କ୍ୟାମ୍ପିଂ ଟେଣ୍ଟ ଲାଗିଗଲାଣି। ଆଉ ଭିତରେ ବି ସବୁ ସାମାନ ପତ୍ର ସବୁ ରଖିଛୁ। ଆଉ ବର୍ତ୍ତମାନ ଆଉ କ'ଣ କରିବା? ବର୍ତ୍ତମାନ ଏଡ଼ିଟ୍ କରିବା। ଆଉ ଶୁଣିତେ ମିଳୁଛି କି ଖାଇବା ପିଇବା ବି ମିଳିବ ଆଜି, ଟିକେ ରାତିରେ ଶାନ୍ତିରେ ଖାଇକି ଶୋଇବା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଚାଲ, ଏଡ଼ିଟ୍ଟା ଟିକେ ସାରିଦେବା ତା ଭିତରେ। ଆଉ ବର୍ତ୍ତମାନ ଟାଇମ୍ 8ଟା ହେଲାଣି। ତ ରିଙ୍କୁ କ'ଣ କଲା ନା, ଆମକୁ ମୁଁ ଆସି ବସିଥିଲି, ଆମେ ରିଙ୍କୁ ଡାକୁଛି କି ରହରେ, ମୁଁ ଚାଲି ପାରୁନି ବୋଲି ଛାଡ଼ି ଦେଇକି ପଳେଇଛୁ ନା କ'ଣ? ମୋ ଗୋଡ଼ କାଲୁଆ ପଡ଼ିଛି, ମୁଁ ଗୋଟେ ଜାଗାରେ ଛିଡ଼ା ହେଇଛି। ବର୍ତ୍ତମାନ ଖାଇବା ପାଇଁ ଡାକିଲେଣି, କାରଣ ଆଶ୍ରମର ଯେମିତି ଭଣ୍ଡାରା ସିଷ୍ଟମ୍ ରହୁଛି। ତ ମୁଁ ଏଠି ଉଠେଇ ପାରୁନି, ମୋ ଗୋଡ଼ ପୁରା ଖାଲୁଆ ପଡ଼ିଛି, ଗୋଟେ ଜାଗାରେ ଷ୍ଟାଚୁ କରି ରଖିଛି। ଏଇଟା କାମ କରୁଛି, ଏଇଟା କାମ କରୁନାହିଁ ଆଲୁ। ହଉ ଚାଲନ୍ତୁ ଆଗକୁ ବଢ଼ିବା। ଆଗକୁ ତ ବଢ଼ିପାରିବିନି, ଠିଆ ବି ଛାଡ଼ିଲେ ଆଗକୁ ବଢ଼ିବେ। ଆଉ ଚାଲ।
ବର୍ତ୍ତମାନ ଆମର ଖାଇବା ଆସିଛି ଭାତ, ରୁଟି, ଯେମିତି ଡାଲି, ତା ସହିତ ଏଇଟା ଗୋଟେ ମାନେ ତରକାରୀ ଗୋଟେ, ଏଇଟା ଗୋଟେ କ'ଣ ଦେଇଛନ୍ତି ମୋତେ ବି ଜଣା ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଖାଇବା, ଖାଇସାରିଲା ପରେ କଥାବାର୍ତ୍ତା। ଆଉ ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ଖାଇବା ପିଇବା ମସ୍ତ ଥିଲା, ରୁଟି, ଭାତ, ମାନେ ସବୁ ପ୍ରକାର ଥିଲା ଖାଇବା, ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଦେଖେଇଦେଲି। ଆଉ ଉପରେ ଯେହେତୁ ହିମାଳୟ ପର୍ବତଟା ପୁରା ଟପ୍ରେ, ଆମେ ମଝାମଝିରେ ଅଛୁ। ଶୀତ ଏତେ ଜୋରସେ ଲାଗୁଛି, ଖାଲି ପାଣି ହାତ ଟିକେ ହେଲା ବେଳକୁ ହାତ ପୁରା ଟିକେ ଟିକେ ବିନ୍ଧା ବିନ୍ଧି ଷ୍ଟାର୍ଟ କରିଦେଉଛି। କାରଣ ଯେମିତି କୋଲାପ୍ସ ହେବା ଟାଇମ୍ର, କୋଲାପ୍ସ ହେଲେ ଯେମିତି ହାତ ଟିକେ ଟିକେ ବିନ୍ଧେ, ତ ସେମିତି ହେଉଛି। ଆଉ ଆପଣମାନେ ତ ଦେଖିଲେ ଆମେ ଖାଇ ପିଇ ସାରିଲୁଣି। ଆଉ ଆପଣମାନଙ୍କୁ ଯେମିତିକି ଦେଖେଇଲି, ଆମେ ଖାଇ ପିଇ ସାରିଲୁଣି, ତା ସହିତ କ୍ୟାମ୍ପିଂ ଟେଣ୍ଟ ବି ମାରି ସାରିଲୁଣି। ଆଉ ଯେମିତିକି ଆଶ୍ରମରେ ମୋତେ ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ, ଆଉ ଭିଡ଼ିଓ ଟିକେ କାହିଁକି ଲମ୍ବା କରିବା, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.
ଆରେ, ଆହୁରି ସାମାନ ଅଛି। ତ ଏତେ ସାରା ସାମାନ ଆମେ ନେଇକି ଯାଉଛୁ ମନ୍ଦିର ଉପରକୁ, କାରଣ ଆମ ଟିକେ କ୍ୟାରି ନେବୁ। ଆଉ ଚାଲ, ମୁଁ ଦେଖେଇ ଦେଉଛି ଫାଷ୍ଟ ଗୋଟେ ଆଡ଼ୁ ସାମାନରେ କ'ଣ ଅଛି। ଏଇଟା ଗୋଟେ ଯେଉଁ ମିକ୍ସ ମସଲା, ମାନେ ସେ ଭାଇ କହିଲେ ଯେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେବା ବଦଳରେ ଏଇଥିରୁ ନେଇଯାଅ, ଆପଣଙ୍କୁ ବେଷ୍ଟ ହେବ। ଏଇଥିରୁ ଗୋଟେ ମିକ୍ସ ମସଲା ଆସିଛି। ଆଉ ଏଇଟା ଗୋଟେ ବିସ୍କୁଟ, ମାନେ ଟୋଟାଲ୍ ଗୋଟେ ସେଟ୍ ଆସିଛି। ପାର୍ଲେଜି ମଧ୍ୟ ଗୋଟେ ଆସିଛି, ଯେଉଁଟାକି ଆମେ ଖୋଲିକି ପକେଇ ଦେଇଛୁ। ତା ସହିତ ଆଉ କ'ଣ ଆସିଛି? ଏଇଟା ଗୋଟେ ଡାଲି ଆସିଛି, ଚାଉଳ ଆସିଛି 5 କିଲୋ, ଆଉ ଚିନି ଆସିଛି, ଅମୁଲ ଆସିଛି। ଚିନି ଅମୁଲ ପରେ ହର୍ଲିକ୍ସ ଆସିଛି, ବହୁତ ସାରା ହର୍ଲିକ୍ସ ଆସିଛି, ବର୍ନଭିଟା ଆସିଛି, ଗୋଟେ ସୋରିଷ ତେଲ ଆସିଛି। ଚାହାଟା କ'ଣ ଗଲା? ଏଇଠି ଚାହା ଗୋଟେ ଆସିଛି। ଚାହା ବି ବନେଇବା ପାହାଡ଼ ଉପରେ, କାରଣ ଥଣ୍ଡା ଲାଗୁଥିବ। ଆଉ ନମକିନ୍ ଏପଟେ କହନ୍ତି, କିନ୍ତୁ ଆମ ପଟେ କୁରକୁରେ, ମିକ୍ସଚର, ସେଉ ଯାହା ବି କହନ୍ତି ଆସିଛି। ଆଉ କ'ଣ ଆସିଛି? ଆଉ ଆସିଛି ସୁପ୍ ମଧ୍ୟ ଆସିଛି, ସୁପ୍ ବନେଇକି ପିଇବା ପାହାଡ଼ ଉପରେ। ଆଉ ଆସିଛି ଲାଇଟର ଆସିଛି, ମାଚିସ୍ ଆସିଛି, that's for ନିଆଁ ଲଗାଇବା।